ଆରେ, ଏଠୁ ପାଣି ଗଲାଣି, ଚାଳରୁ ବୋଧେ ପାଣି ଗଳିଛି। ବୋଉକୁ ଡାକି ଦେଇକି ଆସେ, ଧାନ ନହେଲେ ଓଦା ହେଇଯିବ। ବୋଉ, ସେପଟ ଘରେ ଚାଳରୁ ପାଣି ଗଳି ଧାନ ଓଦା ହେଇଗଲି।
ପାଲ ଘୋଡ଼େଇଦେବା। ବର୍ଷା କମିବାର ନାଁ ଧରୁନି।
ଆଜ୍ଞା, ଘରେ ଅଛନ୍ତି କି?
ହଁ, କିଏ? ଆରେ ମଦନ, ହଁ ହଉ, ଆସ ଆସ। ସାଥିରେ କିଏ? ହରି? ହଉ, ବସ। ଖବର କଣ? ଚାହା ଟିକେ ପିଉନ। ନାଇଁ କଣ ମ, ଏ ପାଗକୁ ଚାହା ଟିକେ ହବ ନା ଆଉ। ଶାନ୍ତି, 3 କପ୍ ଚା ଆଣିଲ। ଆଉ ଚାଷ ବାସ?
କଣ କରିବି ଆଜ୍ଞା, ଏ ଅଦିନିଆ ବର୍ଷା ତ ସବୁ ଚାଷ ମୋର ଆଶା ଥିଲା ଏ ବର୍ଷ ଭଲ ଅମଳ ହେଲେ ମୋ ଝିଅ ବାହାଘର ଅଛି, ଟିକେ ପାଣିପାଗ ଖବର ଲଗେଇବା ଆଜ୍ଞା।
ହଉ, ତୁ ରହ, ମୁଁ ରେଡ଼ିଓଟା ଅନ୍ କରୁଛି।
ବାରବାଟୀର ଦ୍ୱିତୀୟ ଦିନିଆ ଜିତିଲା ଭାରତ। ପାଣିପାଗ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଓଡ଼ିଶା ଉପକୂଳରେ ଅତିକ୍ରମ କରିବ। ତେଣୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମସ୍ତ ଜିଲ୍ଲାପାଳ ମାନଙ୍କୁ ସଜାଗ କରାଯାଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିଦିଅନ୍ତୁ ଏବଂ ସେମାନଙ୍କ ପାଇଁ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଅନ୍ତୁ। ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି।
ଆଜ୍ଞା, ସବୁ ସରିଗଲା ଆଜ୍ଞା, ଆଉ କଣ କରିବି? ଏ ବର୍ଷ ଆଶା କରିଥିଲି ଭଲ ଫସଲ ହେଇଥିଲେ ଝିଅ ବାହାଘର କରିଥାନ୍ତି, ଆଉ କଣ କରିବି ଆଜ୍ଞା?
ତୁ ଧୈର୍ଯ୍ୟ ଧର, କିଛି ହବନି। ତୁ ଆଗ ତୋର ସେଇ ଭଙ୍ଗା ଘରକୁ ଛାଡି ସେ ବାତ୍ୟା ଆଶ୍ରୟସ୍ଥଳୀକୁ ଯା ହାରି।
ହଉ ଆଜ୍ଞା, ଆସୁଛି।
ରହ ରହ, ଚାହା ଟିକେ ପିଇକି ଯା।
ଥାଉ ଆଜ୍ଞା, ମୁଁ ଯାଉଛି।
ଚାହା ଟିକେ ବି ପିଇଲାନି। ଏମିତି ଯଦି ପ୍ରତିବର୍ଷ ବାତ୍ୟା ହବ, ତାହେଲେ ଚାଷୀମାନଙ୍କର କଣ ହବ କେଜାଣି? ଝିଅ, ଏକ ବର୍ଷା ଛାଡିବନି।
ବୋଉ, ଏମିତି କଣ ବର୍ଷା ହଉଛି? ଲାଗୁଛି ବାତ୍ୟା ଫାତ୍ୟା ହେଇଯିବ।
ଶୁଣ ଶୁଣ ଶୁଣ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇସାରିଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ। ଶୁଣ ଶୁଣ ଶୁଣ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇସାରିଛି। ଆପଣମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ।
ବାତ୍ୟା ଏ ଦିନରେ ବାତ୍ୟା କୋଉଠୁ ଆସିବ ବା? ମୁଁ ମୋ ଘର ସମ୍ପତ୍ତି ଛାଡିକି କୁଆଡେ ଯିବିନି, ତମେ ଯାଅ।
ବୋଉ, ଚାଲ ପଳେଇବା, ମତେ ଭାରି ଡର ଲାଗିଲାଣି।
ଆରେ କିଛି ହବନି, ମୁଁ ମୋ ଘର ଦ୍ୱାର ଛାଡିକି, ଧନ ସମ୍ପତ୍ତି ଛାଡିକି କୁଆଡେ ଯିବି? ମୁଁ କୁଆଡେ ଯିବିନି।
ତୋ ଜୀବନଟା ଆଗ ନା ଧନ ସମ୍ପତ୍ତି ଆଗ?
ତୁ ବେଶୀ ବଡ ବଡ କଥା କହୁଛୁ।
କୁନ୍ତୀ ମା, ପଳେଇବା ପଳେଇବା, ପ୍ରବଳ ବାତ୍ୟା ଆସୁଛି। ଏ ବାତ୍ୟାରେ ଚାଳ ଘର ଭୁଶୁଡ଼ି ଯିବ।
ଆଉ ତମେ ଯାଅରେ, ମୁଁ ଯିବିନି। ମୋ ଧନ ଛାଡିକି ମୁଁ କୁଆଡେ ଯିବି?
ଜୀବନଟା ବଡ ନା ଧନ ସମ୍ପତ୍ତି ବଡ?
ମୋ ଜୀବନ, ମୋ ଧନ ସମ୍ପତ୍ତିଟା ବଡ। ତମେ ବେଶୀ କଥା କହୁଛ, ତମେ ଜମା ଯାଉନ।
ମୁଁ ଆପଣମାନଙ୍କୁ ନିର୍ଦ୍ଦେଶ ଦେଉଛି, ସମସ୍ତ ଲୋକଙ୍କର ଯେମିତି ଧନ ଜୀବନ ନଷ୍ଟ ନ ହୁଏ, ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ।
ସାର୍, ପାଖ ଗାଁରୁ ଖବର ଆଇଛି ଯେ କୁନ୍ତୀ ବୁଢ଼ୀ ପୁଣି ଲୋକମାନଙ୍କୁ ହଇରାଣ କଲାଣି ଏବଂ ବାତ୍ୟା ଆସିବା ସତ୍ତ୍ୱେ ମଧ୍ୟ ନିଜ ଘର ଛାଡ଼ି ଆସିବାକୁ ନାରାଜ।
ଯାଅ, ତାକୁ ବୁଝାସୁଝା କରି ନେଇ ଆସ।
ଆପଣ ବୁଝୁନାହାନ୍ତି?
ଆଜ୍ଞା।
ଆପଣ ବୁଝୁନାହାନ୍ତି କାହିଁକି? ଏଇ ଘରର ଅବସ୍ଥା ଯେ ଆପଣ ଯଦି ଏଇ ଘରେ ରହିବେ, ତାହେଲେ ବାତ୍ୟା ସମୟରେ ଆପଣଙ୍କ ପାଇଁ ଏଇଟା ନିରାପଦ ନୁହଁ। ଆପଣ ଯଥାଶୀଘ୍ର ଯାଇ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନିଅନ୍ତୁ।
କୁଆଡେ ଯିବି? ମୋ ଧନ ସମ୍ପତ୍ତି ଛାଡିକି, ଘର ଦ୍ୱାର ଛାଡିକି ମୁଁ କୁଆଡେ ଯିବିନି। ଆମକୁ ବାତ୍ୟା ସ୍ଥଳୀକୁ ନେଇକି ଟଙ୍କା ଲୁଟି ନଉଛ। ଘର ଖଣ୍ଡେ ତ ଦେଇପାରିଲନି। ଏଇ ପାଲ ଖଣ୍ଡରେ ଆମର ବର୍ଷ ବିତିନି। ମା ଝିଅ ଯାକ ଏଇ ପାଲ ଖଣ୍ଡରେ ବଞ୍ଚୁଛୁ। ଏଇ ବାବୁ ଆର ବର୍ଷ ଆଇଥିଲେ, କାଇଁ ମତେ ତ ଦେଲେନି। ମିଛ ପ୍ରତିଶ୍ରୁତି ଦେଇ ଆମକୁ ଲୁଟୁଛ।
ସରକାରଙ୍କର କଡ଼ା ନିର୍ଦ୍ଦେଶ, ଯଦି ଆପଣ ନ ଯିବେ ତାହେଲେ ସରକାରଙ୍କ ଚାକିରି ଖାଇଦେବେ।
ସରକାର ମୋର କଣ କରିବ? ମୁଁ କୁଆଡେ ଯାଇପାରିବିନି।
ଆସନ୍ତୁ।
ମୁଁ ଯିବିନି।
ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବାକୁ ଚାହୁଁଛନ୍ତି।
ମୁଖ୍ୟମନ୍ତ୍ରୀ କିଏ ମୁଁ ଜାଣିନି।
ପ୍ଲିଜ, ଆପଣ ଟିକେ କଥା ହେଇଯାଆନ୍ତୁ।
ମା, ମୁଁ ମୁଖ୍ୟମନ୍ତ୍ରୀ କହୁଛି। ତୁମକୁ ପ୍ରତିଶ୍ରୁତି ଦେଉଛି, ତୁମକୁ ନିଶ୍ଚିତ ଘରେ ଖଣ୍ଡେ ଦେବି। ସମସ୍ତଙ୍କ ଜୀବନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଏମିତି ପ୍ରତିଶ୍ରୁତି ମୁଁ ବହୁତ ଶୁଣିଛି।
ମା, ମୁଁ ମୁଖ୍ୟମନ୍ତ୍ରୀ କହୁଛି।
ହଉ, ତମେ ଯଦି କହୁଛ ମୁଁ ଯାଉଛି।